ନମସ୍କାର, ଜୟ ଜଗନ୍ନାଥ। ମୁଁ ରିତୁ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରିତୁ MS। ଆଜି ତ ସମସ୍ତେ ଜାଣିଥିବେ ପବିତ୍ର ଗଣେଶ ଚତୁର୍ଥୀ। ଆଜିର ଗଣେଶ ଚତୁର୍ଥୀରେ ମୁଁ ମୋ ସମସ୍ତ ପରିବାର, ମୋ ସାଙ୍ଗମାନଙ୍କ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। ଆଜି ମୁଁ ଆପଣମାନଙ୍କୁ ଆମ ଗାଁର ଗଣେଶ ପୂଜା ନିଶ୍ଚୟ ଦେଖେଇବି, ଆଉ ଦେଖେଇବି, କିନ୍ତୁ ଟିକେ ଲେଟ୍ ହେବ ଭିଡ଼ିଓ ଆସିବାକୁ, କାହିଁକିନା ଆମ ତ ବଡ଼ ଆକାରରେ ହେଉଛି, ସୋ ଟିକେ ଲେଟ୍ ହେବ ଭିଡ଼ିଓ ଆସିବାକୁ। 3 ଦିନ ପର୍ଯ୍ୟନ୍ତ ଲାଗିବ। 3 ଦିନ ପର୍ଯ୍ୟନ୍ତ ଆମର କମ୍ପିଟିସନ୍ ହେବ ଆଉ ଭୋଜି ଭାତ। ଆଜି ତ ଭୋଜି ଅଛି, କାଲି ଆମର କମ୍ପିଟିସନ୍ ଅଛି ଆଉ ପରଦିନ ଭସାଣି ଅଛି। 3 ଦିନର ଏକାଥରେ ଆଣିବି। ଆଉ ଏବେ ଚାଲନ୍ତୁ, ଆମେ ସମସ୍ତେ ରେଡ଼ି ହେଇକି ବାହାରି ଯାଇଛୁ। ଆମେ ବର୍ତ୍ତମାନ ଯିବୁ ଗଣେଶ ପୂଜା ଟିକେ। ମୁଁ ମଧ୍ୟ ଆପଣମାନଙ୍କୁ ମୋ ସାଙ୍ଗରେ ନେଇକି ଯିବି। ଆଉ ମୋ ଛୋଟବେଳର ସାଙ୍ଗମାନେ, ସୋନାଲିକୁ ତ ଆପଣମାନେ ଭଲ ଭାବେ ଚିହ୍ନିଛନ୍ତି, ଜାଣିବିଛନ୍ତି। ଆହୁରି ମୋର ସାଙ୍ଗ ଅଛନ୍ତି 2 ଜଣ। ବହୁତ ଛୋଟବେଳ, ଆମେ ପୁରା ଛୋଟ ଦିନରୁ ସାଙ୍ଗ ହେଇକି ଆମେ ମିଶିଛୁ, ଖେଳିଛୁ, ବୁଲିଛୁ, ସବୁ କରିଛୁ। ଚାଲନ୍ତୁ, ଫାଷ୍ଟ ମୁଁ ସେମାନଙ୍କ ସହିତ ଆପଣମାନଙ୍କୁ ଦେଖା କରେଇବି, ତାପରେ ଆମେ ଗଣେଶ ପୂଜା। ତ ଚାଲନ୍ତୁ, ଏବେ ଆମେ ଯିବା, ଆମ ସାଙ୍ଗମାନଙ୍କୁ ଭେଟିବା। ଫାଷ୍ଟ ଇଏ ନିତୁ।
ହାଏ ଫ୍ରେଣ୍ଡସ୍, ନମସ୍କାର। ଗଣେଶ ଚତୁର୍ଥୀର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ମୁଁ ହେଉଛି ନିତୁ, ରିତୁପର୍ଣ୍ଣାର ପିଲାଦିନର ବହୁତ ଭଲ ସାଙ୍ଗ।
ଏବେ ଚାଲନ୍ତୁ, ସୋନାଲିକୁ ତ ଆପଣ ସମସ୍ତେ ଚିହ୍ନିଛନ୍ତି, ତଥାପି ଆଉ ଥରେ ଦେଖା କରିଦେଉଛି ସୋନାଲି ସାଙ୍ଗରେ। ଏ ସୋନାଲି।
ହାଇ, ନମସ୍କାର। ଆଜି ଏ ପବିତ୍ର ଗଣେଶ ଚତୁର୍ଥୀରେ ଆପଣଙ୍କୁ ଅନେକ ଅନେକ ଶୁଭକାମନା ଏବଂ ଅଭିନନ୍ଦନ।
ଆଉ ଲାଷ୍ଟରେ ମୋ ସାଙ୍ଗ ମୁନି। ଏଇଠି ଦେଖନ୍ତୁ ମୁନିକୁ।
ଆମେ ହେଲୁ ପିଲାଦିନର ଚାରିଜଣ ବହୁତ ଭଲ ସାଙ୍ଗ। ଆମେ ବର୍ତ୍ତମାନ ଯାଉଛୁ ଗଣେଶ ପୂଜା ଦେଖିବାକୁ ଆମ ଗାଁରେ, ଯୋଉଟାକି ବହୁତ ଧୁମଧାମରେ ପାଳନ ହେଉଛି।
ବ୍ୟସ୍ତ ହୁଅନ୍ତୁନି, ଆପଣମାନଙ୍କୁ ବି ଦେଖିବାକୁ ପଡ଼ିବ ଆମ ସାଙ୍ଗରେ।
ତେଣୁ ଭିଡ଼ିଓ ଦେଖିବା ପାଇଁ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ପ୍ଲିଜ୍ ମୋ ସାଙ୍ଗକୁ ବହୁତ ବହୁତ ସପୋର୍ଟ ଦେବେ
ଏବଂ ଆପଣମାନଙ୍କ ଆଶୀର୍ବାଦ ଦେବେ।
हा, सुख करता दुःख हरता वार्ता विघ्नाची, पूर्वी पूर्वी प्रेम कृपा जयाची, सर्वांगी सुंदर उटी शेंदुराची, कंठी झलके माल मुक्ता फळाची, जय देव जय देव।
तेरा ही नाम पुकारूं मैं, साथ तेरा बस चाहूं मैं, तू आदि अंत महिमा तेरी हम पर बरसाए।
ଏବେ ଆମେ ଏଠି ପହଞ୍ଚି ଯାଇଛୁ। ଏଠି ଦେଖ, ଆମେ ସମସ୍ତେ ଏଇଠି ଅଛୁ, ସମସ୍ତେ ସାଙ୍ଗ। ଆଉ 2 ଜଣ ଛୋଟ ଭଉଣୀ ବି, ସୁଇଟି, ବିୟୁଟି। ବିୟୁଟି ଏଇଠି।
ଏଠି ଦେଖେଇଲାଣି ବିୟୁଟି।
ସମସ୍ତେ ସାଙ୍ଗ ହେଇକି ବୁଲିବାକୁ ଆସିଛୁ।
ଆମେ ଟିକେ ଏନ୍ଜୟ କରୁଛୁ, ଏନ୍ଜୟ।
ଆପଣମାନେ ବି ଆମ ସାଙ୍ଗରେ ଏନ୍ଜୟ କରନ୍ତୁ। Guys, good morning. ଆଜି 11 ତାରିଖ। ମୁଁ ଯେମିତିକି ଆପଣମାନଙ୍କୁ କହିଥିଲି, ଆଜି ଆମର କମ୍ପିଟିସନ୍ ଅଛି ଆଉ ସବୁ ପିଲାମାନେ ମଧ୍ୟ, ଆମ ଗାଁର ସବୁ ପିଲା ଭାଗ ନେଇଛନ୍ତି। ଆଉ ଚାଲନ୍ତୁ, ଏବେ ଆମେ କମ୍ପିଟିସନ୍ ଜାଗାକୁ ଯିବା ଆଉ ଦେଖିବା କେମିତି କମ୍ପିଟିସନ୍ ହେଉଛି। ହଁ, ମୁଁ କିଛି କିଛିଟା ବି ରେକର୍ଡ଼ କରିପାରିନି। ଆମର ଥିଲା 4ଟା କମ୍ପିଟିସନ୍ ଥିଲା, ଗୁଡ୍ ହ୍ୟାଣ୍ଡ ରାଇଟିଂ, କୁଇଜ୍ ଆଉ ଡିବେଟ୍ ଆଣ୍ଡ ରଙ୍ଗୋଲି। ମୁଁ କେବଳ ଡିବେଟ୍ ଆଉ ରଙ୍ଗୋଲି କରିପାରିଛି, କାରଣ କୁଇଜ୍ ଆଉ ହ୍ୟାଣ୍ଡ ରାଇଟିଂ ସେ ଭିତରେ ହେଉଥିଲା, ସୋ ମୁଁ କରିପାରିଲିନି। ତ ଚାଲନ୍ତୁ ଏବେ ପ୍ରଥମେ ସିଡ଼ିକୁ ଦେଖିବା।
ହାୟ ତୋ, ହାୟ ତୋ ପ୍ରେମର ରଙ୍ଗୋଲି, ରାତିରେ କଲା ଦିୱାଲି। ହାୟ ତୋ, ହାୟ ତୋ ପ୍ରେମର ରଙ୍ଗୋଲି, ଛାତିରେ କଲା କବାଲି।
ତୋ ପ୍ରେମର ନିଶା ଯେବେ ଗଲା ଚହଲି, କିଛି ପାଇବା ଆଶା ମତେ କଲା ଚଗଲି।
ଆଜିର ଗଣେଶ ଚତୁର୍ଥୀ ଅବସରରେ ମତେ ମଧୁସୂଦନ ଦାସଙ୍କ
ମହୋଦୟ, ଏଠାରେ ଉପସ୍ଥିତ ଥିବା ବିଚାରକ ମଣ୍ଡଳୀ ଓ ସୁଧୀଜନଙ୍କୁ ମୁଁ ପ୍ରଣାମ ଜଣାଉଛି। ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ
ଆଜି ମହୋଦୟ ଏବଂ ମୋର ଗ୍ରାମବାସୀ ବୃନ୍ଦ ଏବଂ ଛୋଟ ବଡ଼ ଭାଇ ଭଉଣୀ, ଆଜିର ଏହି ତର୍କ ପ୍ରତିଯୋଗିତାରେ ମୋତେ କିଛି କହିବାକୁ
ସଭାପତି ମହୋଦୟ, ଥିବା ବିଚାରକ ମଣ୍ଡଳୀ ଓ ମୋର ଛୋଟ ବଡ଼ ଭାଇ ଭଉଣୀମାନେ, ଆଜି ମୁଁ ଏ ପରିବେଶ ସୁରକ୍ଷା ବିଷୟରେ କିଛି କହିବାକୁ ସୁଯୋଗ ପାଇଥିବାରୁ ଏଠାରେ ଉପସ୍ଥିତ ଥିବା
ଏଠାରେ ଉପସ୍ଥିତ ମୋତେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ଏତିକି କହି ମୁଁ ମୋର ବକ୍ତବ୍ୟ କଥାକୁ ଆଗକୁ ଚଲାଉଛି।
ମଧୁସୂଦନ ଦାସ ଜଣେ ଭାରତୀୟ।
ସଭାପତି ମହୋଦୟ, ମୋର ପୂଜ୍ୟ ଅତିଥି ଓ ବିଚାର।
ବୃନ୍ଦ, ଆଜି ଏହି ଶୁଭ ଅବସରରେ ମତେ କିଛି କହିବାକୁ ଆଜି ଏହି ଶୁଭ
ଉନ୍ନତି ସେ କାହୁଁ କରିବ ନ୍ୟସ୍ତ ସ୍ୱାର୍ଥେ ଯାର ମନ। ଏ ଶାଗୁଣା ବିଲୁଆ ଚିକିତ୍ସକ ହେଲେ ଶଗ କି ପାଇଁ ମୋ ଭାଇ ଭଉଣୀ ଏବଂ
ସମ୍ମାନୀୟ ପୂଜ୍ୟାସ୍ପଦ ବରେଣ୍ୟ ବିଚାରକ ମଣ୍ଡଳୀ ଓ ଏଠାରେ ଉପସ୍ଥିତ ଥିବା
ସଭାପତି ମହୋଦୟ, ମୋର ପୂଜ୍ୟ ଶିକ୍ଷକ ମଣ୍ଡଳୀ, ଗୁରୁଜୀ ଗୁରୁମା ଓ 1800 ତସ୍ମୈ ଶ୍ରୀ ଗୁରବେ ନମଃ। ଆଜିର ସଭାର ସଭାପତି ତଥା ମଞ୍ଚାସୀନ ଗୁରୁଜନମାନଙ୍କୁ ଆତ୍ମ ପ୍ରଣାମ ଜଣାଇ
ବରେଣ୍ୟ ବିଚାରକ ମଣ୍ଡଳୀ ଓ ମୋର ଭାଇ ଓ ଭଉଣୀ ଏବଂ
ଆଧୁନିକ ଭାରତ ଗଠନର ଯୁବପିଢ଼ିର ଭୂମିକା ଶୀର୍ଷକ ଉପରେ ମୁଁ ଦୁଇ ପଦ ନିଜର ବିଚାରକୁ ଆପଣମାନଙ୍କ ନିକଟରେ ଉପସ୍ଥାପିତ କରୁଛି।
ଏହି ପବିତ୍ର ଗଣେଶ ଚତୁର୍ଥୀ ଅବସରରେ ଯୁବପିଢ଼ିଙ୍କର ଭୂମିକା ବିଷୟରେ କିଛି କହିବାର ଅନୁମତି ପାଇଥିବାରୁ ନିଜକୁ ଧନ୍ୟ ମନେ କରିବି।
ସମ୍ମାନିତ ମୋର ବିଚାରକ ମଣ୍ଡଳୀ ଏବଂ ପୂଜା କମିଟିର ସଭାପତି ଏବଂ ସଭାରେ ଉପସ୍ଥିତ ଥିବା ମୋର ସମସ୍ତ ଗୁରୁଜନ ଏବଂ ମୋର ଛୋଟ ଓ ବଡ଼ ଭାଇ।
ସଭାପତି ମହୋଦୟ, ମୋର ପୂଜ୍ୟ ଶିକ୍ଷକ ମଣ୍ଡଳୀ, ଉପସ୍ଥିତ ଭଦ୍ରମଣ୍ଡଳୀ ଏବଂ ସୌଜନ୍ୟ ମଣ୍ଡଳୀ, ପ୍ରିୟ ପ୍ରତିଯୋଗୀ।
ଯିଏ ଆମ ନିକଟରେ ତୃତୀୟ ସ୍ଥାନ ଅଧିକାର କରିଛନ୍ତି, ସେ ହେଉଛନ୍ତି ଦୀପକ କୁମାର ମିଶ୍ର ଏବଂ ପୁରସ୍କାର ରାଶିକୁ ଗ୍ରହଣ କରନ୍ତୁ।
ନା ନା ନା, ଧର ଧର।
କରତାଳି ଦେଇ ସମସ୍ତେ ସ୍ୱାଗତ କରନ୍ତୁ ଏବଂ ସେଟାର ପରିଣାମ ଦେଖନ୍ତୁ ଆପଣମାନଙ୍କ ନିକଟରେ।
ନା ନା ନା।
ତେଣୁ ପରିଣାମ ସ୍ୱରୂପ ଆମ ପିଲାମାନେ ଯାହା ହଉ ଆମ କଥା ମାନିକି ଆସିଲେ, ଏଇଟା ଆମ ପାଇଁ ବହୁତ ଖୁସିର କଥା।
ସ୍ମାଇଲ ସ୍ମାଇଲ ସ୍ମାଇଲ।
କମଳା କଲରର ଗୁଣ୍ଡ ଯୋଗାଡ଼ କରିପାରିଲିନି, ତଥାପି ଭଗବାନ କରି କରିକିନା ତୃତୀୟ ସ୍ଥାନ ନେଇଗଲା।
ବଢ଼ିଆ। ନା, ନା। Ready. Smile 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 smile. ଧ ଅନା ଅନା। ହଁ, ବଢ଼ିଆ।
ଉତ୍ସାହ ବର୍ଦ୍ଧନ।
ଏଇଠି ଅନା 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 ଅନା, ଇଆଡ଼େ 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 ସ୍ମାଇଲ୍। ହଁ, ଇଆଡ଼େ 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 କ୍ୟାମେରା।
ଆଶୀର୍ବାଦ କରନ୍ତୁ ତୁମମାନଙ୍କୁ, ତୁମେ ଏମିତି ସବୁ।
ବଢ଼ିଆ, ଇଆଡ଼େ।
ନିବେଦିତା ମିଶ୍ର।
କରତାଳି କରତାଳି ହଉ। ଇଆଡ଼େ ଇଆଡ଼େ।
ତୃତୀୟ ସ୍ଥାନ ଯେ ଅଧିକାର କରିଛି।
ଇଆଡ଼େ ସ୍ମାଇଲ୍, ଇଆଡ଼େ। ହଁ।
ତେଣୁ ସେ ଯୋଉ ପରିଶ୍ରମ କରିଛି, ତାକୁ ତାର ଫଳ। ସ୍ଥାନ ଯେ ଅଧିକାର କରିଛନ୍ତି, ସେ ହେଲେ ରତିକାନ୍ତ ପଣ୍ଡା। ଯାହା ହଉ, କମିଟିର କିଏ ଜଣେ ପାଇଛି। ହଁ, ହଉ, ପ୍ରଭୁ ଜୟ
ଏଠି ତ ଲୋକାଲ ଟୋକା ଇଏ ଆମର।
ହେଇଗଲା।
ଆମ ପାଇଁ ଛାଡ଼ିଛନ୍ତି ଆଉ ଦୁଇଟା।
ତେଣୁ ଯୁଗ୍ମ ପ୍ରଥମ ହିସାବରେ
ସ୍ମାଇଲ୍ ସ୍ମାଇଲ୍। ଇଆଡ଼େ ଇଆଡ଼େ ନା, ଇଆଡ଼େ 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 ନା, ଇଆଡ଼େ ନା, ଏପଟେ କ୍ୟାମେରାକୁ ସ୍ମାଇଲ୍। ହଁ, ତ ହସ କାହିଁକି? ହଁ, ଇଆଡ଼େ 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 କ୍ୟାମେରା ଇଆଡ଼େ ଇଆଡ଼େ ଇଆଡ଼େ।
ଯୁବ ପରିଷଦ ଯେଉଁ ସଂକଳ୍ପ ନେଇଥିଲା ଯେ 2 ଦିନର କାର୍ଯ୍ୟକ୍ରମ କରିବା ପାଇଁ ଆମ ନିକଟରେ ଆସି ଉପସ୍ଥିତ ହୋଇଥିଲେ ସାର୍ ରାଜୀବ ଲୋଚନ ପଣ୍ଡା ମହୋଦୟ। ସାର୍ଙ୍କ ବିଷୟରେ କଣ କହିବି? ସାର୍ କହୁଛନ୍ତି ଏକାଧାରରେ ଜଣେ ଆଦର୍ଶ ଶିକ୍ଷକ, ଜଣେ ସମାଜସେବୀ, ଜଣେ ଉଚ୍ଚ ମାନ
ମନ୍ଦିର ପରିସରରେ ଆଜି
ଯତନ ତତନ ସତ୍ତା ପ୍ରଦାନ ଭୀଷଣ ପ୍ରୀତି ତାର।
ପୂଜାରେ ଉପସ୍ଥିତ ଥିବା, ଏ ଅନୁଷ୍ଠାନ କରିଥିବା ମୋର ପରମ ପୂଜ୍ୟ ଗୁରୁଦେବ ଶ୍ରୀଯୁକ୍ତ ମଧୁସୂଦନ ମିଶ୍ର।
ଜଣେ ସାଧାରଣ ଚରିତ୍ର ସମ୍ପନ୍ନ ସୁସଂସ୍କୃତ ଶିକ୍ଷକ ସହିତ
ପୂଜା କମିଟିର ସଭାପତି ମହୋଦୟ, ସମସ୍ତ କର୍ମକର୍ତ୍ତା, ମୋର ଗୁରୁଦେବ ଏ ପାଖରେ ବସିଛନ୍ତି ନିରଞ୍ଜନ ସାର୍, ତାଙ୍କ
प्यारे दादाजी है सबसे अनमोल, कितने मीठे उनके अनुभव के कुछ बोल।
ନେଇଥିବା ହେଉଛୁ। ତେବେ ସେତିକି ନୁହଁ, ଆମେ ଏ କଥା ଆଜିର ସଭାକୁ ତାଙ୍କର
ମଞ୍ଚରେ ଉପସ୍ଥିତ ଥିବା ବିଷୟ ଆମର ସଭାପତି ମହୋଦୟ ଏବଂ ମଞ୍ଚ ତଳେ ଉପସ୍ଥିତ ଥିବା ମୋର ସମସ୍ତ ଗୁରୁଜନମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ।
प्यारे दादाजी है सबसे अनमोल, कितने मीठे उनके अनुभव के कुछ बोल।
ଏ
घर की वो रौनक है, क्या मैं करूं गुणगान, सबके चहीते हैं, है रिश्तों की शान। प्यारे दादाजी।
से अनमोल, कितने मीठे उनके अनुभव के कुछ बोल। प्यारे दादाजी है सबसे अनमोल, कितने मीठे उनके अनुभव के कुछ बोल। घर की वो रौनक है, क्या मैं करूं गुणगान, सबके चहीते हैं, है रिश्तों की शान। प्यारे दादाजी है सबसे अनमोल, कितने मीठे उनके अनुभव के कुछ बोल। ला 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 ला। घर के बड़े कभी छोटों को डांट भी देते, दादाजी प्यार से उनको पास में लेते। घर के बड़े कभी छोटों को डांट भी देते, दादाजी प्यार से उनको पास में लेते। समझाते सहलाते बच्चे भी मुस्कुराते, बच्चों की तरह फिर वो बच्चे ही होते। तरम पम कहानी और किस्सों को
सामादण्डविधानं प्रप्रदामे प्रप्रत्तानो प्रप्रदा प्रप्रदा प्रप्र प्रप्र प्रप्रदा सुप्रा प्रद प्रप्रदा सुप्रा प्रद प्रप्रदा सुप्रा आनु भद्रा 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 आनु आनु भद्रा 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 आनु भद्रा कृतभूयन्तु विश्वे देवाः। ॐ असतो मा सद्गमय, तमसो मा ज्योतिर्गमय, मृत्योर्मा अमृतं गमय। ॐ सहना भवतु शान्तिः शान्तिः शान्तिः।
ଦେଖନ୍ତୁ, ଆଜି ଆମର ଆଜି 12 ଅକ୍ଟୋବର, ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି କି ଆମର 3 ଦିନ ହେବ କାର୍ଯ୍ୟକ୍ରମ। ସୋ କାର୍ଯ୍ୟକ୍ରମ ଶେଷ ହୋଇଯାଇଛି, ଆଜି ହେଉଛି ଭସାଣି। ଏବେ ଦେଖନ୍ତୁ, ଆମର ସେପଟୁ ଭସାଣି ଆସିସାରିଲାଣି। ଚାଲନ୍ତୁ ଏବେ ଆମ ସାଙ୍ଗରେ। ଆମ ଗାଁର ଏହି ପୂଜା, ଯୁବପିଢ଼ିଙ୍କ ନୂତନ ପଦକ୍ଷେପ ଏବଂ ଭସାଣି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।